ଦୀର୍ଘ 6 ବର୍ଷ ହେଲା, 6 ବର୍ଷ ଆଗରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଆପଣମାନେ ଜାଣିଥିବେ, ମାଠିଆରେ କଳସରେ ପାଣି ଆଣି ଆନ୍ଦୋଳନ ଆରମ୍ଭ କରିଥିଲେ, ମହାନଦୀ ବଞ୍ଚାଅ କଥା କହିଥିଲେ। ସେ କୁଆଡ଼େ ଗଲା? ମାଷ୍ଟରପ୍ଲାନ କୁଆଡ଼େ ହେଇଥିଲା ଯେ 52% ଜଳ ସଂରକ୍ଷିତ ହେବ, ଯେଉଁ ଜଳ ସମୁଦ୍ର ଗଡ଼ି ଯାଉଛି, ସେ ମାଷ୍ଟରପ୍ଲାନ କୁଆଡ଼େ ଗଲା? ଗୋଟେ ବିଧାନସଭାର ପ୍ରଶ୍ନ କଥା ଅଛି, ମୁଁ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ରଖିବାକୁ ଚାହୁଁଛି ଯେ 2020 ମସିହାରେ 1/10/2020ରେ ବିଧାୟକ ଶ୍ରୀ ରାଜକିଶୋର ଦାସ ମହୋଦୟ ପଚାରିଥିଲେ ଜଳସମ୍ପଦ ମନ୍ତ୍ରୀଙ୍କୁ ରଘୁନନ୍ଦନ ଦାସକୁ। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି, ଏଇ ଯେଉଁ ଆନ୍ଦୋଳନ ପ୍ରଥମ ଥର ପାଇଁ ହେଇଥିଲା, ସେହି ସମୟରେ ଏ ଆନ୍ଦୋଳନ ରଘୁନନ୍ଦନ ଦାସ ଯିଏ ସେତେବେଳେ ଜଳସମ୍ପଦ ମନ୍ତ୍ରୀ ଥିଲେ, ତାଙ୍କର ଜିଲ୍ଲାରେ ଶେଷ ହୋଇଥିଲା। ଏବଂ ସେ ପ୍ରଶ୍ନ ପଚାରିଥିଲେ ଯେ ଜଳସମ୍ପଦ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ମହାନଦୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉନଥିବାରୁ ଏ ବର୍ଷ ପ୍ରାୟ 70 ଲକ୍ଷ କ୍ୟୁବିକ୍ ମିଟର ପାଣି ସମୁଦ୍ରକୁ ଚାଲିଗଲା। 2017 ମସିହାରେ ସରକାର ଘୋଷଣା କରିଥିଲେ କି ଜଳ ସଂରକ୍ଷଣ ପାଇଁ ଆମେ 11ଟି ବନ୍ଧ ନିର୍ମାଣ କରିବୁ। ବର୍ତ୍ତମାନ ସୁଦ୍ଧା କେତୋଟି ବନ୍ଧ ନିର୍ମାଣ ହୋଇଛି, କେତୋଟି ବନ୍ଧ ନିର୍ମାଣାଧୀନ ଅଛି ଓ ବାକି ବନ୍ଧ ନିର୍ମାଣ ପାଇଁ ସରକାର କୌଣସି ଯୋଜନା ଅଛି କି ନାହିଁ? ତାର ଉତ୍ତରରେ ଓଡ଼ିଶା ଅନ୍ତର୍ଗତ ମହାନଦୀ ଅବବାହିକାରେ କିଛି ବନ୍ଧର ନିର୍ମାଣ ପରିକଳ୍ପନା କରାଯାଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ। ଏବଂ ତାଙ୍କୁ ଛୋଟ ଛୋଟ ନଦୀବନ୍ଧ ବାନ୍ଧିବାକୁ ନା ଇନ୍ଦ୍ର ମନା କରିଛନ୍ତି ନା କେନ୍ଦ୍ର ମନା କରିଛନ୍ତି। ଜବାବ ଦେଇପାରିବେ କି? କେବଳ ଭୋଟ ରାଜନୀତି କରିବା ପାଇଁ, କେବଳ ମିଛ କଥା କହିବା ପାଇଁ ଲକ୍ଷ ଲକ୍ଷ ଗଛ ଚାରା ରୋପଣ କଥା କହିଥିଲେ ମହାନଦୀ ଅବବାହିକାରେ, ସେ କୁଆଡ଼େ ଗଲା ଚାରା? ଆପଣ ଜାଣିଛନ୍ତି ଚାରା ଘୋଟାଲା ହେଇଛି। ସେମାନେ ସେ କଥାକୁ, ଯେଉଁ ଗଛର ଚାରା ଘୋଟାଲା ହେଇଛି, ତାକୁ ସେମାନେ ସ୍ୱୀକାର କରିଛନ୍ତି। ତାପରେ କହିଲେ ଧାନର MSP କଥା। ଜାଣିଛନ୍ତି କି ବନ୍ଧୁମାନେ ଯେ ଆଜି ବି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଯେଉଁଟା 2014 ମସିହାରେ 1310 ଟଙ୍କା ଥିଲା, ଆଜି ତାହା 2183 ଟଙ୍କା ହେଇଛି। ଏବଂ ଆଜି ପର୍ଯ୍ୟନ୍ତ ଚାଷୀ ଯେତିକି ଧାନ ପାଇବା କଥା ମୂଲ୍ୟରେ, ସେ ମୂଲ୍ୟ ଚାଷୀ ପାଇପାରୁନାହିଁ। ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷା ହେଲେ ଧାନରେ ଗଜା ସୃଷ୍ଟି ହେଉଛି। ଆମେ ବାର ବାର ଆନ୍ଦୋଳନ କରୁଛୁ, ଚାଷୀ ଅଭାବୀ ବିକ୍ରି କରୁଛି, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ। ସେ ତ ଗଲା କଥା। 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଚାଷୀ ସମାବେଶରେ ଘୋଷଣା କରିଥିଲେ 100 ଟଙ୍କା ବୋନସର କଥା। ଆଜି କୁଆଡ଼େ ଗଲା ବୋନସ? ଦୀର୍ଘ 6 ବର୍ଷ 7 ବର୍ଷ ହେଇଗଲା, କୁଆଡ଼େ ଗଲା ବୋନସ? ଆପଣ MSP କଥାକୁ ନେଇ ଆନ୍ଦୋଳନ କରିବେ, କେଉଁଥିପାଇଁ ଆନ୍ଦୋଳନ କରିବେ? ଆପଣଙ୍କର ମିଛୁଆ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ଯେତିକି ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇପାରୁନାହାନ୍ତି ସେଥିପାଇଁ ଆନ୍ଦୋଳନ କରିବେ? ଆଉ ଗୋଟେ କଥା, ବ୍ୟାଙ୍କିଂ କଥା କହିଛନ୍ତି। ମୁଁ ବ୍ୟାଙ୍କିଂ କଥା କହି ରଖିବାକୁ ଚାହେଁ, ଯେଉଁ ବ୍ୟାଙ୍କିଂ ସିଷ୍ଟମ୍ ଅଛି ଯେ ସିଧାସଳଖ ଭାବରେ ଯେଉଁ ପଇସା କେନ୍ଦ୍ରରୁ ଆସୁଥିଲା, ଆଜି DBT ମାଧ୍ୟମରେ ଆସୁଛି। DBT ମାଧ୍ୟମରେ ଆସୁଛି ମାନେ କରପସନ୍ କମିଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014 ସୁଦ୍ଧା 40% ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ଥିଲା ଏବଂ 2017 ମସିହାରେ 3 ବର୍ଷ ଭିତରେ ତାହା 80% ହେଲା। ଏବେ ହାରାହାରି 100% ଲୋକଙ୍କ ପାଖରେ ଆଜି ବ୍ୟାଙ୍କ ଖାତା ଅଛି ଏବଂ ସିଧାସଳଖ ଭାବରେ ଲୋକମାନେ ପଇସା ତାଙ୍କ ବ୍ୟାଙ୍କ ଖାତାରେ ଉପଲବ୍ଧ କରିପାରୁଛନ୍ତି। ଆଉ ଗୋଟେ ବିଷୟ ଯେ ଡିଜିଟାଲ ପେମେଣ୍ଟ ହେଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଯଦି ଆଜି ଇଣ୍ଡିଆ ଯେଉଁ 5 ନମ୍ବରର ସର୍ବବୃହତ ଇକୋନୋମି ପୃଥିବୀରେ ସାଜିଛି, ତାର ବଡ଼ ବଡ଼ କାରଣ ହେଉଛି ଯେ ଯେଉଁ GDP ଗ୍ରୋଥରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ 76% ଅଛି ଏବଂ ଯେଉଁଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ 4.6% ଥିଲା। ଏଇ କଥା ପାଇଁ ଆନ୍ଦୋଳନ କରିବେ? କେଉଁ ତଥ୍ୟ ପାଇଁ ଆନ୍ଦୋଳନ କରିବେ ପଚାରୁଛି ଯୁବକ ବନ୍ଧୁମାନଙ୍କୁ। କାହିଁକି ଆନ୍ଦୋଳନ, କେଉଁଥିପାଇଁ ଆନ୍ଦୋଳନ, କାହା ପାଇଁ ଆନ୍ଦୋଳନ? କେବଳ ମିଛ ଭୁଆଁ ବୁଲାଇ, ଲୋକଙ୍କୁ ମିଛ କଥା କହି, ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ, ଭୋଟ ରାଜନୀତି କରି, ମଦ ମାଂସ ରାଜନୀତି କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଯୁବକ ଏଥିରେ ମାନିବେ ନାହିଁ। ଏବଂ ଆଉ ଗୋଟିଏ କଥା ଯେ 23 ବର୍ଷର ସରକାର ଯେଉଁଭଳି ଭାବରେ କହୁଛନ୍ତି ତାହା ହାସ୍ୟାସ୍ପଦ ଲାଗୁଛି।
ମୁଁ ତ ଗୋଟିଏ କଥା କହିବି ଯେ ଆଜି ଆପଣ ଇଲେକ୍ସନ ବନ୍ଦ କରିଦେଲେ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ ଛାତ୍ର ନେତା ତିଆରି ହେବାର ସୁଯୋଗ ଦେଲେ ନାହିଁ। କାହିଁକି? ଆପଣଙ୍କର ବିଶ୍ୱାସ ଯେ କଲେକ୍ଟର, ଏସ୍ପି, ବ୍ଲକରେ ବିଡ଼ିଓ, ବ୍ଲକରେ ତହସିଲଦାର, ଥାନା ବାବୁ ଯେଉଁମାନେ OPSC, UPSC ପରୀକ୍ଷା ଦେଇ କ୍ୱାଲିଫାଏ କରିବେ, ଯେଉଁମାନେ ଚାକିରି କରିବେ, ସେମାନେ ନେତା ହେବେ। ଆଉ ଯେଉଁମାନେ ଛାତ୍ର ରାଜନୀତିରୁ ଆସିବେ, ଯେଉଁମାନେ ଲୋକଙ୍କର ଭୋଟ ପାଇଁ ଆସିବେ, ସେମାନେ ଗୁମାସ୍ତାମାନଙ୍କର ବୋଚକା ବୋହିବେ, ଟେଣ୍ଟ ଗାଡ଼ିବେ ଏବଂ ତାଙ୍କୁ ସେଇ ଟ୍ରେନିଂ ଦିଆଯିବ ଏବଂ ସେଥିପାଇଁ ସଂକଳ୍ପ ନେବେ। ମୁଁ ଆଜି ବି ଚେତେଇ ଦେବାକୁ ଚାହୁଁଛି ଯେ ଯେଭଳି ଭାବରେ ଇମର୍ଜେନ୍ସି ପରେ କଂଗ୍ରେସ ଯେମିତି କହୁଛି ଗଣତନ୍ତ୍ର କହିଲେ କଂଗ୍ରେସର କଥା ହାସ୍ୟାସ୍ପଦ, ସେଇଭଳି ଭାବରେ ସଂକଳ୍ପ କରିବା, 23 ବର୍ଷର ସରକାରକୁ ସଂକଳ୍ପ ସମାବେଶ କରିବା ଏବଂ ଆନ୍ଦୋଳନ କରିବା ସେଭଳି ଭାବରେ ହାସ୍ୟାସ୍ପଦ। ମୁଁ ପ୍ରଶ୍ନ ପଚାରୁଛି ଯେ କୁଆଡ଼େ ଗଲା, କାହିଁକି ଏତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି ବେରୋଜଗାର ବଢ଼ୁଛି, କାହିଁକି ଆଜି ଯୁବକ 23 ବର୍ଷ ରୋଜଗାର ପାଉନାହିଁ, କାହିଁକି ୟୁନିଭର୍ସିଟିର ଶିକ୍ଷା ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଛି, କାହିଁକି କେବଳ 5T ସ୍କୁଲରେ ରଙ୍ଗ ମରା ହେଉଛି, ଗାଁ ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ଯେଉଁ ଡାକ୍ତରଖାନା ତିଆରି ହେଉଛି ଗାଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏହି ବିଷୟ ଆଜି ଆମର ପ୍ରେସ୍ କରିବାର ଥିଲା। ମୋର ଯୁବକ ବନ୍ଧୁ ପ୍ରଶ୍ନ ରହିବ, ଆଶା କରିବି ସେମାନେ ଉତ୍ତର ଦେବେ। ଏତିକି କହିକିରି ଆମର ପ୍ରେସ୍ ସମାପ୍ତି କରୁଛି। ସମସ୍ତଙ୍କୁ ନମସ୍କାର।